ମହାମାରୀ କରୋନାର ଦ୍ୱିତୀୟ ପର୍ଯ୍ୟାୟ ସଂକ୍ରମଣ ଯୋଗୁଁ ବିଭିନ୍ନ ରାଜ୍ୟରେ ଅକ୍ସିଜେନର ଘୋର ସଙ୍କଟ ଦେଖାଦେଇଛି। ଏଭଳି ଆପଦକାଳୀନ ପରିସ୍ଥିତିରେ ଓଡ଼ିଶା ବିଭିନ୍ନ ରାଜ୍ୟକୁ ସହାୟତାର ହାତ ବଢ଼ାଇଛି। ବିଭିନ୍ନ ରାଜ୍ୟକୁ ଅକ୍ସିଜେନ ପଠାଇବାର ବ୍ୟବସ୍ଥା ଜାରି ରହିଛି। ଏହି କ୍ରମରେ ଯାଜପୁର ଜିଲ୍ଲାରୁ ମୋଟ ସାତଟି ଅକ୍ସିଜେନ ଟ୍ୟାଙ୍କର ପଠାଯାଇଛି। ପାଞ୍ଚଟି ଟ୍ୟାଙ୍କର ବିଶାଖାପାଟନମ, ପୁନେ ଓ ହାଇଦ୍ରାବାଦକୁ ପଠାଯାଇଥିବା ବେଳେ ଦୁଇଟି ଭାଇଜାଗ ଅଭିମୁଖେ ଯାଇଥିବା ଯାଜପୁର ଏସ୍ପି ପିଆର୍ ରାହୁଲ ସୂଚନା ଦେଇଛନ୍ତି।
ये जो oxygen, medical oxygen supplies ଯାଉଛି, ସେଟା State Police Headquarters coordination under coordination of ADG Law and Order ଗୋଟେ ସେଲ୍ କରିଛନ୍ତି। ଆଉ ଜିଲ୍ଲା ଲେଭେଲରେ ଆମେ ଆମ ଜିଲ୍ଲା ଯାଜପୁରରେ ଗୋଟିଏ ପ୍ରଡକ୍ସନ୍ ଜୋନ୍ ଅଛି ଆମର ଇଣ୍ଡଷ୍ଟ୍ରିଜରେ ହେଉଛି। ଆଜି ଯେଉଁ ଗଲା ଟାଟା ଷ୍ଟିଲ୍ ପ୍ଲାଣ୍ଟରୁ 5 trucks loaded with liquid oxygen, medical oxygen have proceeded. ତିନିଟା ଯାଇଛି ବିଶାଖାପଟ୍ଟନମ, ଗୋଟିଏ ହାଇଦ୍ରାବାଦ ଆଉ ଗୋଟିଏ ପୁନା ପାଇଁ ଆଜି ବାହାରିଛି। ଆଉ କିଛି ବି ଇଣ୍ଟର ଷ୍ଟେଟ୍ ମୁଭମେଣ୍ଟ ହେବ। ଯେତେ ଗାଡ଼ି ଇଣ୍ଟର ଷ୍ଟେଟ୍ ଟ୍ୟାଙ୍କର ଯାଉଛି ଟେକିଂ ମେଡ଼ିକାଲ ଅକ୍ସିଜେନ୍, ଆମେ ତାଙ୍କ ପାଇଁ ଗୋଟେ ଗ୍ରୀନ୍ ଚ୍ୟାନେଲ୍ କରିକି ଫେସିଲିଟେଟ୍ କରୁଛୁ, ସୋ that ବାଟରେ ସେ କେଉଁଠି ଅଟକିବ ନାହିଁ କିମ୍ବା ଟ୍ରାଫିକ୍ ଜାମ୍ ହେବ ନାହିଁ। ଯେହେତୁ ଇଏ ଗୋଟିଏ every minute is crucial in this aspect. ଆମର ଅନ୍ୟ ଷ୍ଟେଟ୍ସରେ ବହୁତ ଅର୍ଜେନ୍ସି ରହୁଛି। ସେଥିପାଇଁ ଓଡ଼ିଶା ପୋଲିସ ତରଫରୁ ଇଏ ଗ୍ରୀନ୍ ଚ୍ୟାନେଲ୍ କରାହେଇଛି। ଆମେ ଏସ୍କର୍ଟ କରିକି ନେଇଯାଉଛୁ ଆଣ୍ଡ ଷ୍ଟେଟ୍ ବର୍ଡ଼ରରେ ଆମେ ଛାଡ଼ୁଛୁ।
ଧର୍ମଶାଳାରୁ କିଶୋର କୁମାର ରାଉତଙ୍କ ରିପୋର୍ଟ, ଯାଜପୁର ମିରର।